ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 24 ତାରିଖରୁ ପ୍ରତି ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ରାଜ୍ୟ ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ବାଲେଶ୍ୱର ନାଉପାଳଗଡ଼ିରେ ଟ୍ରଲର ମାଲିକଙ୍କୁ ହତ୍ୟା ଘଟଣାରୁ ହଟିଲା ପର୍ଦ୍ଦା। ମାଷ୍ଟର ମାଇଣ୍ଡ ଶେଖ ଜାପାନୀ ଓ ବିଶ୍ୱନାଥ ପରିଡ଼ା ଗିରଫ। ଇଲେକ୍ଟ୍ରି ତାର ଟଣାକୁ ନେଇ ଗଣ୍ଡଗୋଳ, ହତ୍ୟା ପାଇଁ 2.5 ଲକ୍ଷ ଟଙ୍କାର ଡିଲ୍। ଅନଲାଇନ୍ ପରୀକ୍ଷା ଦାବିରେ ଜୟପୁର ବିକ୍ରମଦେବ କଲେଜରେ ଛାତ୍ର ଅଶାନ୍ତି। ମୁଖ୍ୟ ଫାଟକରେ ତାଲା, କ୍ୟାମ୍ପସରେ ଜଳିଲା ନିଆଁ। ଧାରଣାରେ ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ପହଞ୍ଚିଲେ ତିନି ଦଳର ରାଜନେତା। କଳାହାଣ୍ଡି ଜିଲ୍ଲାରେ ଚାଷୀ ସମସ୍ୟା। କଲମପୁର ତହସିଲଦାରଙ୍କୁ ଇଚ୍ଛାପୁର ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ଚାଷୀଙ୍କ ଦାବିପତ୍ର। ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ମୟୂରଭଞ୍ଜ ତାଳବନ୍ଧ ରେଞ୍ଜର ମଧୁସ୍ମିତା ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜନସୁରକ୍ଷା କମିଟି ପକ୍ଷରୁ ବାଙ୍ଗରିପୋଷି ଥାନା ଘେରାଉ। ଜବତ କାଠ ଚିରାଉଥିବା ବେଳେ ମଧୁସ୍ମିତାଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। କଟକ ସିଡିଏ ଟ୍ରାଫିକ୍ ଛକରେ ଅଘଟଣ। ସ୍ୱେରେଜ ସଫା କରିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ସିଏମ୍ସି ଡେପୁଟି କମିଶନର କରିବେ ଘଟଣାର ତଦନ୍ତ। ଢେଙ୍କାନାଳ ଗଦାଶିଳା ଆର୍ଆଇ ଅଫିସରେ ଅନୈତିକ କାର୍ଯ୍ୟର ଭିଡିଓ ଭାଇରାଲ ଘଟଣା। ନିଲମ୍ବିତ ଏଆର୍ଆଇ ରଞ୍ଜନ ପାଣିଗ୍ରାହୀ ଗିରଫ। ଭିଡିଓରେ ଥିବା ମହିଳାଙ୍କ ଏତଲା ପରେ ପୁଲିସର କାର୍ଯ୍ୟାନୁଷ୍ଠାନ। ସୋନପୁର ବିନିକା ହାଇସ୍କୁଲ ପରିସରରେ କରୋନା ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ଜୁନିୟର ରେଡ୍କ୍ରସ୍ ତରଫରୁ 15ଟି ଆର୍ଥିକ ଅନଗ୍ରସର ପରିବାରକୁ ହାଇଜିନ୍ କିଟ୍, ସାନିଟାଇଜର ବଣ୍ଟନ। ବାଲିଆପାଳରୁ ବଲିଉଡ୍। ପୁଣି ଥରେ ବଲିଉଡ୍ରେ ଚମକିଲେ ଓଡ଼ିଆ ପୁଅ ରତିକାନ୍ତ କାମିଲା। ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଏବଂ ରୋଶନୀ ସର୍ଟ ଫିଲ୍ମ ଫେଷ୍ଟିଭାଲର ଜୁରି ବୋର୍ଡ ସଦସ୍ୟ ଭାବରେ ନିର୍ବାଚିତ। ସୁଶାନ୍ତ ସିଂ ରାଜପୁତଙ୍କୁ ଡ୍ରଗ୍ସ ଯୋଗାଇବା ମାମଲାରେ ମୁଖ୍ୟ ସନ୍ଦିଗ୍ଧ ସାହିଲ ଶାହା 6 ମାସ ଧରି ଫେରାର। ସାହିଲଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କଲା ଏନ୍ସିବି।